ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି। ସୁନେଲି କିରଣ ଚତୁଃପାର୍ଶ୍ୱକୁ ରଙ୍ଗେଲି କରି ଯାଉଛି। ଆହା, କି ଦୃଶ୍ୟ! ମନେ ପଡ଼ିଯାଏ ସେ କବିଙ୍କର ପଦୁଟିଏ, କିନ୍ତୁ ମୁଁ ଭୁଲି ଯାଇଛି, କହିପାରୁନି।
ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ପୁଣି ଆପଣମାନଙ୍କୁ ନୂଆ ବ୍ଲଗରେ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମେ ଯିବା ମାଲ୍ୟଗିରି, ଯେଉଁଠି ସୁଟିଂ ହେଇଥିଲା ତାର କିଛି ଭ୍ୟୁ ଆପଣମାନଙ୍କୁ ଦେଖେଇବି। ମୟୂରଭଞ୍ଜର ଏମିତି କିଛି ଜାଗା ଅଛି ଯେଉଁଟାକି ଆମ ଆଖି ଆଢ଼ୁଆଳରେ ରହିଯାଇଛି। ତ ସେଥିପାଇଁ ଆସନ୍ତୁ, ଆମେ ଆଜି ସେ ଜାଗାକୁ ଯିବୁ। ତ ଆମେ ଅମିତ ଭାଇ, ମୁଁ, ପ୍ରଭୁ, ସନତ ଆଉ ସମ୍ବିତ ଭାଇ ବାହାରିଛୁ ଏବେ। ମୁଁ ଆପଣଙ୍କୁ ପୁରା ଭ୍ୟୁ ଦେଖେଇବି, ଆପଣମାନେ ଦେଖିବେ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।
ଆମ ମୟୂରଭଞ୍ଜ ମାଟି ଏକ ପ୍ରାକୃତିକ ସମ୍ପଦ ବା ପ୍ରାକୃତିକ ବହୁବିଧ ସମ୍ପଦ ଭାବରେ ପରିଚିତ। ବର୍ଷର ପ୍ରତ୍ୟେକ ଋତୁ ମୟୂରଭଞ୍ଜକୁ କରିଥାଏ ଅନନ୍ୟ, ଅନୁପମ। ସେହିପରି ଏକ ପ୍ରାକୃତିକ ଜଳରାଶି ଆରିକୁଳ ଡେମ୍, ଯାହା ଡୁକୁରା ଠାରୁ ଅଗଣିତ ଦୂରରେ ଅବସ୍ଥିତ। ଡୁକୁରା ଠାରୁ ଯିବା ବାଟରେ ପ୍ରାକୃତିକ ସମ୍ପଦର ଗନ୍ତାଘର ମୟୂରଭଞ୍ଜ ମାଟି ସବୁଜିମାରେ ପରିପୂର୍ଣ୍ଣ। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ସରୁ ରାସ୍ତାର ଚତୁଃପାର୍ଶ୍ୱରେ ସବୁଜିମା ଘେରି ରହିଛି। ଏହି ପ୍ରାକୃତିକ କେବଳ ମୟୂରଭଞ୍ଜରେ ହିଁ ଦେଖିବାକୁ ମିଳିଥାଏ, ଯାହା ମୟୂରଭଞ୍ଜବାସୀଙ୍କ ପାଇଁ ଏକ ସୁନ୍ଦର ଓ ପରିଚୟ ପ୍ରଦାନ କରିଛି।